71ତମ ସ୍ୱାତନ୍ତ୍ର ଦିବସ ପାଳନ ଅବସରରେ ଏନି ସ୍କୁଲ ଠାରୁ ଆରମ୍ଭ କରି କଲେଜର ଛାତ୍ରଛାତ୍ରୀ ଏଠି ଆସିଥିବା ବେଳେ ହଜାର ହଜାର ଦର୍ଶକ ପହଞ୍ଚିଛନ୍ତି ଜରା ସ୍କୁଲ ଏନିକି ପରେଡ଼ ଦେଖିବାକୁ। ସେମାନେ କେମିତି ପାଣି ପିଇବାରୁ ବଞ୍ଚିତ ନ ହେବେ, ସେ ନେଇ ଜେସିଆଇ ତରଫରୁ ନିଃଶୁଳ୍କ ଭାବେ ପାଣି ବିତରଣ କରାଯାଉଛି। ସାର୍, ଆପଣ ଆଜି ପାଣି ବିତରଣ କରୁଛୁ, କ'ଣ ରହିଛି କାର୍ଯ୍ୟକ୍ରମ, କେତେ ଦିନ ସେ ଚାଲିଯାଉଛି କାର୍ଯ୍ୟକ୍ରମ?
ସାର୍, ଆମେ 2004ରୁ ଏଇ କାର୍ଯ୍ୟକ୍ରମ କରୁଛୁ ଜେସିଆଇ ତରଫରୁ। ଜେସିଆଇ ଆମର 2004ରେ ବରଗଡ଼ରେ ଯେନ୍ ଦିନୁ ସ୍ଥାପିତ ହେଲା, ସେ ଦିନରୁ ଆମେ ଆମର ଏଇଟା ପରମାନେଣ୍ଟ ପ୍ରୋଜେକ୍ଟ। ଜାନୁଆରୀ 26, ଅଗଷ୍ଟ 15ରେ ଆମେ ଇନ ନିଃଶୁଳ୍କ ପାଣି ବିତରଣ କରୁଛୁ। ହଜାର ହଜାର ସଂଖ୍ୟାରେ ଇନ ସ୍କୁଲ ଛାତ୍ରଛାତ୍ରୀ ଆସୁଛନ୍, ଦର୍ଶକ ଆସୁଛନ୍। କେହି ତାର ମାନେ ପାଣିରୁ ବଞ୍ଚିତ ନାଇଁ। ଯେହେତୁ ଜଳ ହିଁ ଜୀବନ, ସେଟା ଆମେ ତାମାନେ ମୋଟୋ ରଖିକିରି ଆମେ ସମସ୍ତଙ୍କୁ ଏଇଟା ପାଣି ବିତରଣ କରୁଛୁ। ଏଇଟା ଆମର ପରମାନେଣ୍ଟ ପ୍ରୋଜେକ୍ଟ ଥିଲା, ଅଛେ ଆର୍ ଥିବା।
ନିଶ୍ଚିତ ଭାବେ 2004ରୁ ସେମାନେ ପାଣି ବାଣ୍ଟି ଆସୁଛନ୍ତି। ଏଣିକି ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ସେମାନେ ପାଣି ବାଣ୍ଟି। ଆଉ ଜଣେ ସଦସ୍ୟ ଅଛି, କ'ଣ କହିବେ ସାର୍, ଆଜି ପାଣି ବିତରଣ କରାଯାଉଛି?
पहले तो आप सभी को गणतंत्र दिवस की बहुत बहुत बधाइयाँ। मैं जैसी सुमित अग्रवाल आप सबको बहुत बहुत बधाई देता हूँ। हम लोग गणतंत्र दिवस और स्वाधीनता दिवस दोनों ही समय बच्चे की स्कूल छात्र छात्राओं को फ्री में पानी डिस्ट्रीब्यूट करते हैं। हमारा मोटिव है कोई भी बच्चा या बाहर के कोई भी सदस्य पानी से वंचित नहीं रहे और आगे इससे और कैसे अच्छा हो सके हम प्रयास कर रहे हैं।
ନିଶ୍ଚିତ ଭାବେ ଯେହେତୁ ପାଣି ବଣ୍ଟନ କରାଯାଉଛି, और କ'ଣ ପ୍ରୋଜେକ୍ଟ ରହିଛି ଆପଣଙ୍କର?
जेसीआई की तरफ से समय समय पर हम लोग बहुत सारे प्रोजेक्ट आम पब्लिक के लिए करते हैं। इस बार हम लोगों का मोटो था कि हम लोग प्लास्टिक को कम से कम यूज करें, इसलिए इस बार हम लोगों ने कागज़ का गिलास में पानी डिस्ट्रीब्यूशन किया है, ताकि सब बच्चों को पानी भी पहुंचे और हमारा जो पर्यावरण की सुरक्षा है वो भी हो पाए।
ନିଶ୍ଚିତ ଭାବେ ସେମାନେ ଗୋଟେ ମୋଟୋଟେ ରଖିଛନ୍ତି, ଯେଉଁଥିକି ଜେସିଆଇ ତରଫରୁ ଯେଉଁ ପାଣି ବିତରଣ କରାଯାଉଛି, ସେମାନେ ପ୍ଲାଷ୍ଟିକ୍ କେମିତି ବର୍ଜନ କରିବେ ସେ ନେଇ ପ୍ରୟାସ ଜାରି ଅଛି। ଏନେଇ ପାଣି ପାଉଚ ବନ୍ଦ କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଦେଖିପାରୁଥିବେ କେମିତି ପାଣି ଦିଆହେଉଛି, କେମିତି ନିଃଶୁଳ୍କ ଭାବେ ପାଣି ବଣ୍ଟନ କରାଯାଉଛି। ଏନି ଜେସିଆଇ ତରଫରୁ ଯେଉଁ ପାଣି ବଣ୍ଟନ କରାଯାଉଛି, କେମିତି ଦର୍ଶକମାନେ ପାଣି ପିଇବାରୁ ବଞ୍ଚିତ ନ ହେବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଏନି ଜେସିଆଇର ଏମିତି କାମ ଦେଖି ଏବେ ବିଭିନ୍ନ ଦିଗ ଆଡ଼ୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।